ପର ଡେ 250 ଟଙ୍କା ଟେଙ୍କ ପିଛା ଦରକାର। କୁକୁର, ଷଣ୍ଢ, କାଉ, ବଣି, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି। ଏଇଗୁଡ଼ା ତ ମୋ ମନ ଆନନ୍ଦ କରିଦେଉଛି, ଆଉ ୟାଠୁ ନିଶା ମୋତେ ଆଉ କିଛି ଭଲ ଲାଗୁନି। ଆଉ
ଏବେ ଆମେ ଆସି ଅଛୁ ଭୁବନେଶ୍ୱରର ରାଜରାସ୍ତାରେ। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ କହିବା ହିସାବରେ ସିଏ ଗୋଟିଏ ସମୟରେ ଅତ୍ୟଧିକ ମାତ୍ରାରେ ନିଶାଦ୍ରବ୍ୟ ପାନ କରୁଥିଲେ, ଅତ୍ୟଧିକ ମାତ୍ରାରେ ମଦ ମଧ୍ୟ ପିଉଥିଲେ। କିନ୍ତୁ ଜୀବନରେ ଦିନେ ଏମିତି କିଛି ଘଟିଲା ଯେ ପାରାମାନଙ୍କୁ ସେ ଖାଇବାକୁ ଦେଉଥିଲେ ଏବଂ ପାରାମାନଙ୍କ ସଂସ୍ପର୍ଶରେ ଆସି, ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିଲା ପରେ ତାଙ୍କ ମନରେ ଗୋଟେ ଏମିତି ଭାବରେ ଗୋଟେ ସ୍ନେହ ମମତା ଆସିଲା ପାରାମାନଙ୍କୁ ନେଇ, ପକ୍ଷୀମାନଙ୍କୁ ନେଇ। ତାପରେ ସେ ନିଶାଦ୍ରବ୍ୟ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଲେ। ଏବେ ସେ ପୁରାପୁରି ନିଶାମୁକ୍ତ ଜୀବନ ଯାପନ କରୁଛନ୍ତି ଏବଂ ସେ ବ୍ୟକ୍ତି ଜଣକ ଆମ ସହିତ ଏବେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ତ ଆଗରୁ ଏମିତି ନିଶାରେ ଆସି ଦିଏ, କିନ୍ତୁ ସେଇଟା ଏତେ ପ୍ରାକ୍ଟିକାଲ କରେନି। ଏମିତି ଆସିବି, ଯାଉଛି ତ ନିଶା ଖାଇଛି, ଗୋଟେ ବଇଛନ୍ତି, ଏମିତି 5-10 ଟଙ୍କାର ଫୋପାଡ଼ି ଦେବି।
ମାନେ 4 ବର୍ଷ ଆଗରୁ ଆପଣ ନିଶା ମାନେ ପୁରା ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହୁଥିଲେ?
ଆଜ୍ଞା।
ଆଉ ଆପଣ ନିଶାଗ୍ରସ୍ତ ଅବସ୍ଥାରେ ରହିବା ସମୟରେ ଆସୁଥିଲେ, ପାରାମାନଙ୍କୁ ପକ୍ଷୀମାନଙ୍କୁ ଖାଇବାକୁ ଦଉଥିଲେ।
ତାପରେ ସଂସାର କଲା ପରେ ଯୋଡ଼େ ଝିଅ ହବାରୁ, ଜାଣିଥିବେ ତ, ସଂସାର କଲେ ଝିଅ ହବା, ସେମାନେ ମୋତେ ଥରେ କୋଶ୍ଚିନ୍ କବାରୁ କୋଶ୍ଚିନ୍ର ପ୍ରତିଫଳ ମୁଁ ଦେଖିଲେ ଆଉ କିଛି ନାହିଁ। ମୁଁ ନିଶା ଖାଇଲେ ମୋ ପିଲା ଖରାପ ହେଇଯିବେ। ଏଇ ମନ
ପିଲାମାନେ କଣ କହିଥିଲେ?
ଯେ ବାପା, ଗୋଟେ ଜିନିଷ ମୁଁ ଗୋଟେ ପେନ୍ କାଗଜ ମାନେ ପଇସା ଦେବାକୁ ସକାଳୁ ମୋ ପାଖେ ନାହିଁ। ସେ ଗୋଟେ ଆଉ ଗୋଟେ ଦୁଃଖ ଲାଗିଲା, ଯେତେବେଳେ ଗୋଟେ ଝିଅ ଗୋଟେ ସପ୍ତମ ଅଷ୍ଟମ ପାଠ ପଢ଼ିବାକୁ ଗଲାଣି, ମୋତେ ଗୋଟେ ସାମାନ୍ୟ ପେନ୍ କାଗଜ ମାଗିବାକୁ।
ଆପଣ ଯେ ସେତେବେଳେ ଯୋଉ ଏତେ ପରିମାଣରେ ନିଶାଦ୍ରବ୍ୟ ପାନ କରୁଥିଲେ, ସେତେବେଳେ ତ ବହୁତ ପଇସା ବି ସେଥିରେ ଖର୍ଚ୍ଚ ହଉଥିବ। ଆପଣ କହୁଛନ୍ତି ପିଲାମାନେ ପେନ୍ କାଗଜ ମାଗିଲେ ଆପଣ ଦେଇପାରୁନଥିଲେ, କିନ୍ତୁ ଆପଣ ନିଶାରେ ଅଯଥା କଣ ପଇସା ଖର୍ଚ୍ଚ କରୁଥିଲେ?
କାହାକୁ ଖାତିର ନାହିଁ ଆଜ୍ଞା, ବାପା ନାହିଁ, ବୋଉ ନାହିଁ। ବାପା ବୋଉ ତ ନିଜ ନାହାନ୍ତି, ଶ୍ୱଶୁର ସ୍ତ୍ରୀ କାହା କଥା ମାନେ ଅପୋଜିଟ୍ ସଦାବେଳେ। ଆଉ କେତେବେଳେ ମାନେ ମୁଁ ସିଏ ପଜିଟିଭ୍ କହିଲେ ମୁଁ ଅପୋଜିଟିଭ୍ ବୁଝିବି। ଏଇଟା ମୁଁ ନିଜକୁ ନିଜ ମୁଁ ବୁଝୁଛି ଏଇଟା, ଆଉ କ'ଣ କରିବା।
ଆଚ୍ଛା, 4 ବର୍ଷ ଆଗରୁ ଆପଣ କହିଲେ ଯେ ଆପଣ ପକ୍ଷୀମାନଙ୍କୁ ଖାଇବା ଦେବା ଆରମ୍ଭ କରିଥିଲେ। 4 ବର୍ଷ ଆଗରୁ ଏବେ ଯୋଉ ଏମିତି ଆପଣଙ୍କ ପାଖରେ ଆମେ ଦେଖିପାରୁଛୁ ଯେ ବହୁତ ମାତ୍ରାରେ ପାରାମାନେ ଆପଣଙ୍କ ପାଖରେ ଅଛନ୍ତି, ମାନେ ଶତାଧିକ, 100 ନୁହେଁ, 100ରୁ ଅଧିକ ମାତ୍ରାରେ ପାରାମାନେ ଅଛନ୍ତି। ସେତେବେଳେ ବି କଣ ଏମିତି ଆସୁଥିଲେ?
ଏମିତି ଆସିବି, ପଇସା ଆଜି ପକେଟେ ତ କ'ଣ ଗୋଟେ କିଣିଦେବି, ପକେଇବି, ଛିଡ଼ା ହେବି, ଫେର ଚିଡ଼ଚିଡ଼ି ହେବି, ପଳେଇବି। କିନ୍ତୁ ଏତେଟା ସସମସ୍ୟା ଆସେନି ଯେ ଆସିକି ତାଙ୍କୁ ଟିକେ ପାଣି ଭର୍ତ୍ତି କରିବି, ସେ ଟିକେ ଗାଧେଇବେ, ଖାଇବେ, ତାପରେ ମୁଁ ଯିବି ନିଜେ ଖାଇବି। ରୋଜଗାର ହେଲା ପର ଅଟୋ, ତାକୁ ଦେବି 250, ଆଉ ନିଜ ତେଲ ପକେଇବି, ନିଜ ପିଲା ଛୁଆଙ୍କୁ ଦେଖିବି, ଏଙ୍କୁ ଦେଖିବି। ଏହା ହେଲା କାମ ଚାଲିଛି ଆଜ୍ଞା। ଯେତେବେଳେ ମାନେ ମନରେ ଭାବ ଅଛି, ଯେତେ ଜୀବନଟା ବଞ୍ଚିଛି ଏମିତି ଚାଲିବ ଆଉ।
4 ବର୍ଷ ପୂର୍ବରୁ ଆପଣ କହୁଛନ୍ତି ଯେ ନିଶାଗ୍ରସ୍ତ ଅବସ୍ଥାରେ ଆପଣ ଆସୁଥିଲେ, ଏମିତି ଆସୁଥିଲେ, କେତେବେଳେ 5-10 ଟଙ୍କାରେ କିଣୁଥିଲେ, ପକଉଥିଲେ, ପଳଉଥିଲେ। 4 ବର୍ଷ ପୂର୍ବରୁ ଏମିତି କଣ ଘଟିଲା ଯେ ଏବେ ଆପଣ ପୁରା ନିଶାମୁକ୍ତ ଜୀବନ ବଞ୍ଚୁଛନ୍ତି ଆଉ ଏତେ ମାତ୍ରାଧିକ ସଂଖ୍ୟାରେ ପାରାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ବସୁଛନ୍ତି?
ଏଇଗୁଡ଼ା ତ ମୋ ମନ ଆନନ୍ଦ କରିଦେଉଛି, ଆଉ ୟାଠୁ ନିଶା ମୋତେ ଆଉ କିଛି ଭଲ ଲାଗୁନି। ଆଉ ଏଇ ନିଶାଟା ମୋତେ ଭଲ ଲାଗୁଛି ଆଉ।
ଏମିତି ମାନେ କଣ ଘଟିଥିଲା ସେଦିନ? କିଛି ତ ଗୋଟେ କୋଉ ଦିନ କିଛି ଗୋଟେ ଘଟିଥିବ ଯେଉଁଥିରେ କି।
ହଁ, ସବୁ ଏମିତି ଘଟିଛି। ଏ ଗାଡ଼ି ଚକା ଆଗରୁ ପଳେଇଛି। ଏଇ ବହୁତ ମାନେ ସେ ଷ୍ଟୋରି କହିଲେ ବହୁତ ସମୟ ଲାଗିବ ଆଜ୍ଞା।
ଟିକେ ସର୍ଟଲି କୁହନ୍ତୁ, ସଂକ୍ଷେପ ଭାବରେ।
ଏମିତି ଯାଉଛି, ଆଗ ଚକା ପଳେଇଲା, କେଲାନ ବନ୍ଧରେ ଯାଉଛି ଅପ୍ ଟୁ ଦେଢ଼ ମୋ ଶ୍ୱଶୁର ଘରକୁ ଯାଉଛି, ଏମିତି ରାତିରେ ଯାଉଛି, ଚକା ହାରାହାରି କେଲାନ ବନ୍ଧରେ ଅପ୍ ଟୁ 2 କିଲୋମିଟର ବିନା ଚକାରେ ମୁଁ ଯାଇଛି।
ଏଇ ଭୁବନେଶ୍ୱରରେ?
ସେ କଷ୍ଟ ଗୋଟେ ପାଇଲି, ମରିବାରୁ ବଞ୍ଚିବାରୁ ଗୋଟେ ବଞ୍ଚି ଗୋଟେ ଆସିଗଲା। ତାପରେ ଏଙ୍କ ପ୍ରତି ମୋର ଭାବ ଆଉ।
ଆଚ୍ଛା, ଆପଣ ଯୋଉ ପାରାମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ଏଇଟା ଖାଲି ଏଇ ଜାଗାରେ ଦଉଛନ୍ତି ନା ଭୁବନେଶ୍ୱର ଅନ୍ୟ ଜାଗାରେ?
ଯୋଡ଼େ ଜାଗାରେ ଦେଉଛି। ଆମର ଲିଙ୍ଗରାଜ ମନ୍ଦିର ମୋ ଜନ୍ମସ୍ଥାନ ଯୋଉଠି, ସେଠି ଦେଉଛି, ଲିଙ୍ଗରାଜ ମାର୍କେଟ। ଆଉ ମୋର ତ ଏଠି ମୁଁ ଭାଇମାନଙ୍କୁ ସବୁ ଛାଡ଼ି ଦେଇଛି, ମୁଁ ରହୁଛି ଶ୍ୱଶୁର ଘର ମକୁନ୍ଦପୁର। ଡେଲି ସେଠୁ ଯିବା ଆସିବା କରିବି, ୟାଙ୍କ କଥା ବୁଝିବି, ମୋ ପିଲା ଛୁଆ କଥା ବୁଝିବି, ଏଇ ଚାଲିଛି କାମ ଆଉ।
ଆପଣ ଦୁଇ ଜାଗାରେ ଖାଦ୍ୟ ଦଉଛନ୍ତି। ଆମେ ବି ଦେଖୁଥିଲୁ ଯେ ଅଳ୍ପ ନୁହଁ, ମାତ୍ରାଧିକ ସଂଖ୍ୟାରେ ପାରାମାନେ ଆସୁଛନ୍ତି, ଖାଉଛନ୍ତି ବି। କେତେ କଣ ଆପଣଙ୍କର ଖର୍ଚ୍ଚ ହଉଛି? ଡେଲି ତ ଦଉଛନ୍ତି ଆପଣ?
ପର ଡେ 250 ଟଙ୍କା ଟେଙ୍କ ପିଛା ଦରକାର। କୁକୁର, ଷଣ୍ଢ, କାଉ, ବଣି, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି।
ଆପଣ ନିଜେ ପୁଣି ଆପଣଙ୍କ କହିବା ହିସାବରେ ଯେ ଆପଣ ଅନ୍ୟର ଅଟୋ ଚଲାଉଛନ୍ତି, ଆପଣଙ୍କର ଏଇଟା ନିଜର ଅଟୋ ନୁହଁ, ତ ଆପଣ କେମିତି କଣ ମ୍ୟାନେଜ କରନ୍ତି କେମିତି?
ମୁଁ ତାଙ୍କୁ ବିଶ୍ୱାସ କରିଛି। ଆଉ ସେମାନଙ୍କର ଯେଉଁଦିନ ବନ୍ଦ ହେବ ସିଏ ତା ବିଚାର କରିବେ। ମାନେ ତାଙ୍କର ବନ୍ଦ ହେଲା, ମୋର ବନ୍ଦ ହେଲା, ମୋ ପେଟ ବନ୍ଦ ହେଲେ ମୋ ସଂସାର ବନ୍ଦ ହେଲା, ସବୁ ବନ୍ଦ ହେଲା। କିନ୍ତୁ କେବେ ତ ବନ୍ଦ ହେଇନି, ଏହା ହେଲା କଥା।
ଆପଣ ଦେଖିପାରୁଥିଲେ ଯେଭଳି ଭାବରେ ଆମେ ତାଙ୍କ ସହିତ କଥା ହେଉଥିଲୁ ଯେ ସାମାନ୍ୟ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସି ତାଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିଛି। ସେ ଗୋଟିଏ ସମୟରେ ପୁରା ନିଶାଗ୍ରସ୍ତ ଜୀବନ ବଞ୍ଚୁଥିଲେ, ସବୁବେଳେ ନିଶା ଦ୍ରବ୍ୟ ପାନ କରୁଥିଲେ, କିନ୍ତୁ ବର୍ତ୍ତମାନ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସି ସେ ନିଶାମୁକ୍ତ ଜୀବନଯାପନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।